ଦର୍ଶକ ବନ୍ଧୁ, ପ୍ରେମ କରିଦେଲା ଛାରଖାର। ପ୍ରେମ କରି ବିବାହ କରିଥିଲେ, କିନ୍ତୁ ବିବାହ ପରେ ଯୌତୁକ ପ୍ରତି ସ୍ୱାମୀଙ୍କର ଆଖି ବଢ଼ିଥିଲା ଏବଂ ସ୍ତ୍ରୀଙ୍କ ପାଖରେ ସେ ଗୋଟିଏ ପରେ ଗୋଟିଏ ଡିମାଣ୍ଡ ଆଣିଥିଲେ। ଯେତେବେଳେ ଡିମାଣ୍ଡ ଫୁଲଫିଲ୍ ନ ହୋଇଥିଲା, ସେତେବେଳେ ସ୍ୱାମୀ ଜଣଙ୍କ ଗୋଟିଏ ଚରମ ପଦକ୍ଷେପ ନେଇଥିଲେ। ନିଜ ସ୍ତ୍ରୀର ନଗ୍ନ ଫଟୋକୁ ଭାଇରାଲ କରିଥିଲେ ସ୍ୱାମୀ। ଫଟୋ ଭିଡ଼ିଓ କରି ଭାଇରାଲ କରିଥିବା ନେଇ ଭରତପୁର ଥାନାରେ ଅଭିଯୋଗ ହୋଇଛି। ଆପଣ ଆଶ୍ଚର୍ଯ୍ୟ ହେଲେ ମଧ୍ୟ ଘଟଣାଟି ସତ, କାରଣ ନିଜ ସ୍ତ୍ରୀ ଇଏ ଥାନାରେ ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ୱାମୀଙ୍କ ନାଁରେ ଯେ ପ୍ରେମ ବିବାହ କରି ବିବାହ କରିଥିଲେ, ପ୍ରେମରେ ଭଲ ପାଇ ବିବାହ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ଯୌତୁକ ପାଇଁ ସ୍ୱାମୀ ଚାପ ସୃଷ୍ଟି କରିଥିଲେ। ପରବର୍ତ୍ତୀ ସମୟରେ ଯୌତୁକ ନିଶାରେ ଏତେ ନିଶାଗ୍ରସ୍ତ ହୋଇଯାଇଥିଲେ ସ୍ୱାମୀ ଯେ ନିଜର ବିବାହିତ ସ୍ତ୍ରୀଙ୍କର ନଗ୍ନ ଫଟୋ ଭିଡ଼ିଓ ଭାଇରାଲ କରିଥିଲେ। ପରବର୍ତ୍ତୀ ସମୟରେ ସ୍ତ୍ରୀ ଜଣଙ୍କ ଭରତପୁର ଥାନାରେ ଅଭିଯୋଗ କରିଛନ୍ତି। ପରେ ଯୌତୁକକୁ ନେଇ ଦୁଇ ପରିବାର ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥିଲା ବୋଲି ସେ କହିଛନ୍ତି। କ'ଣ ରହିଥିଲା ପ୍ରକୃତ ପରିସ୍ଥିତି, କ'ଣ ପାଇଁ ଏତେ ବଡ଼ କାଣ୍ଡ ଭିଆଇଲେ ସ୍ୱାମୀ, ତାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମହାପାତ୍ର।
ସ୍ୱାମୀ କଲା ସ୍ତ୍ରୀର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡ଼ିଓ ଭାଇରାଲ। ଆପଣଙ୍କୁ ଶୁଣିଲେ ହୁଏତ ଅଜବ ଲାଗୁଥିବ, କିନ୍ତୁ ଏମିତି ଗୋଟିଏ ସଙ୍ଗୀନ ଅଭିଯୋଗ ଆଣି ବର୍ତ୍ତମାନ ଜଣେ ପୀଡ଼ିତା ଯିଏକି ଭରତପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଆଜି ଭରତପୁର ଥାନା ଆସିଛନ୍ତି, ସ୍ୱାମୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଯାହା ଅଭିଯୋଗ ଆଣିଛନ୍ତି ନିହାତି ସାଂଘାତିକ। ତେବେ ଏମିତି ଅଭିଯୋଗ ପଛର କାରଣ କ'ଣ? କେବେ ଆପଣ ବିବାହ କରିଥିଲେ? କ'ଣ ପୁରା ଘଟଣା କହିବେ କି?
ମୁଁ ଆଜ୍ଞା ଲଭ୍ ମ୍ୟାରେଜ୍ କରିଥିଲି। ତାପରେ ଆମର ବାହାଘର ଆମ ଘର ଲୋକ ପଚାରିଲେନି, ତ ତାଙ୍କ ଘର ଲୋକ ଯେମିତି ବାହାଘର କରିବା କଥା ମନ୍ଦିରରେ ବାହାଘର କଲେ। ତାପରେ ପୁଣି ଘରେ କିଛି ତାଙ୍କର କିଛି କହିଲେ ଯେ ଆମର କିଛି ଧନ ସମ୍ପତ୍ତି କିଛି ବି ଦରକାର ନାହିଁ। ତାପରେ ଏମିତି ଗଲା, 2 ମାସ ହେଇଛି କି ନ ହେଇଛି, ମୋତେ ବାଡ଼ା ବାଡ଼ି କରିକି କହୁଛନ୍ତି ମୋର ଧନ ଦରକାର, ସୁନା ଦରକାର, ବୁଲେଟ୍ ଗାଡ଼ି ଦରକାର। ଏମିତି ବାଡ଼ା ବାଡ଼ି କରିକି କଲେ। ଏମିତି ମୋତେ ଖାଇବାକୁ ବି ଠିକ୍ସେ ଦେଲେ ନାହିଁ। ତାପରେ ମୋ ଶାଶୁ ନଣନ୍ଦ ଆସିକି ମୋତେ ଅଧା ବାଟରେ ଛାଡ଼ି ଦେଇକି ଗଲେ ହାରି, ଘରେ ବି ଆଣିକି ଛାଡ଼ିଲେନି। ତାପରେ ମୁଁ ସେଠୁ ଯାଇକି ତିଗିରିଆ ଥାନାରେ କେସ୍ କଲି। ତିଗିରିଆ ଥାନାରେ କେସ୍ କରିବା ପରେ ତାପରେ ସେ କମ୍ପ୍ରମାଇଜ୍ କରିକି ପୁଣି ଥରେ ଯେମିତି ଯିବା କଥା ତାଙ୍କ ଘରକୁ ଗଲି। ଭଦ୍ରଲୋକ ବସିକି ଗଲେ। ଭଦ୍ରଲୋକଙ୍କ ଆଗରେ କହିଲେ ଯେ ମୋର କିଛି ବି ଦରକାର ନାହିଁ। ତାପରେ ମୋତେ କିନ୍ତୁ ଘରେ ବାଡ଼ା ବାଡ଼ି କରିକି ମୋର ଏଇଟା ଦରକାର, ସେଇଟା ଦରକାର, ଏମିତି ନିର୍ଯାତନା ଦେଲେ। ତାପରେ ମୁଁ ସେଠୁ ଘରକୁ ତାପରେ ପୁଣି ଥରେ ଆସିଲି। ମୋତେ ନେଇକି ପୋଲିସ ଷ୍ଟେସନ ଛାଡ଼ିଲେ। ପୋଲିସ ଷ୍ଟେସନ ବାଲା ମୋ ଘରକୁ ତାପରେ ଛାଡ଼ିଲେ ନେଇକି ମୋତେ। ତାପରେ ମୁଁ ଆସିବା ଘରକୁ ଆସିଲା ପରେ ଲୋକ କେତେ କଥା କ'ଣ କହିଲେ। ସେଥିପାଇଁ ମୁଁ ଆସିକି ବାହାରେ ଭୁବନେଶ୍ୱର ଗୋଟେ ଜାଗାରେ ଜବ୍ କଲି। ଜବ୍ କରିବା ପରେ ସେ ଗୋଟେ ଝିଅଟାକୁ ଭଲ ପାଉଥିଲେ ସେଠି ତାଙ୍କରି ଗାଁର। ସେ ଗାଁରେ ଝିଅଟାକୁ ଭଲ ପାଇଲା ପରେ ଏଇଠି ଭୁବନେଶ୍ୱର ଆସିକି ତା ସହିତ ବୁଲାବୁଲି କରିକି ମୋତେ ଷ୍ଟାଟସ୍ ଦିଅନ୍ତି, ମେନସନ୍ କରନ୍ତି। ସେଥିପାଇଁ ମୁଁ ତା ନମ୍ବର ବ୍ଲକ୍ କରିଦେଲି, ମୋତେ ଭଲ ଲାଗିଲାନି ଦେଖିବା ପାଇଁ। ସପ୍ତାହେ ହେବ ମୁଁ ବ୍ଲକ୍ କରିଛି କି ନ କରିଛି, ସେ ମୋ ନାଁରେ ଫେକ୍ ଆଇଡ଼ି ଖୋଲିକି ମୋର ଫଟୋ ଖାଲି ଫେସ୍ଟା ରଖିକି ଅଲଗା କାହାର ବଡି ଅଶ୍ଳୀଳ ଫଟୋ କରିକି ଭାଇରାଲ କରୁଛନ୍ତି।
ମାନେ ଆପଣଙ୍କର ଫଟୋକୁ ଏଡିଟ୍ କରି ଭାଇରାଲ?
ଏଡିଟ୍ କରିକି ଭାଇରାଲ କରୁଛନ୍ତି।
ଆଚ୍ଛା, ଏଡିଟ୍ କରି ଭାଇରାଲ ନା ଆପଣଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋ ଉଠେଇ?
ନା, ଏଡିଟ୍ କରିକି ଭାଇରାଲ କରୁଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ସିଏ ଏଡିଟ୍ କରି ଭାଇରାଲ କରୁଛନ୍ତି ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି କି, ନା ଆପଣ ଡାଉଟ୍ରେ କହୁଛନ୍ତି?
ନାଇଁ ଆଜ୍ଞା, ଅଛି।
କ'ଣ ପ୍ରମାଣ ଅଛି ମ୍ୟାଡ଼ାମ୍?
ମୋର ଆଧାର କାର୍ଡ଼ ତାଙ୍କରି ପାଖରେ ଥିଲା, ଆଉ କେଉଁଠି ବି ନଥିଲା। ବାହାଘର ଫଟୋ ବି କାହା ପାଖରେ ନଥିଲା, କେବଳ ତାଙ୍କରି ପାଖରେ ଥିଲା। ସେ ଯେଉଁ ମେସେଜ୍ କରିଥିଲେ ପୂର୍ବର ମେସେଜ୍, ମୁଁ ଏବେର ମେସେଜ୍ ସେଇ ଆଇଡ଼ିରୁ ଯେ ମେସେଜ୍ କରୁଛି, ମୋ ପାଖକୁ କଲ୍ କରୁଥିଲେ, ମୁଁ ସେଇ ମେସେଜ୍କୁ ସେଇ ମେସେଜ୍ ମିଶାଇଲି, ସେମ୍ ବି ଆସୁଛି।
ଆଚ୍ଛା, ସିଏ ମ୍ୟାଡ଼ାମ୍ ଏଡିଟ୍ ନିଜେ କରୁଛନ୍ତି ନା କାହାକୁ ଲଗେଇକି ଗୋଟେ ଫେକ୍ ଆଇଡି କ୍ରିଏଟ୍ କରୁଛନ୍ତି, କିଛି ଆପଣ ସୂଚନା ପାଇଲେଣି?
ସେମିତି କିଛି ପାଇନି, ମୁଁ ଜାଣିଛି ସେଇ ହିଁ କରୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇଛି କି?
ପୋଲିସ କହୁଛନ୍ତି ତାଙ୍କ ଘର ଲୋକ ଆସୁଛନ୍ତି, ତାଙ୍କୁ ବେଲରେ ନେଇଯିବେ। କେମିତି ବେଲରେ ଛାଡ଼ି ଦେଇ ପାରିବେ? ଯେ ମୋ ସହିତ ଏତେ ଏତେ ଅନ୍ୟାୟ କଲେଣି, ଏତେ ସେ ଦଣ୍ଡ ତ ପାଇବା ଦରକାର।
ଆଚ୍ଛା, ଆପଣମାନେ ତ ଭଲ ପାଇ ବାହା ହେଇଥିଲେ, ଏ ପରିସ୍ଥିତି ସୃଷ୍ଟି ହେବା ପଛର କାରଣ କ'ଣ ମ୍ୟାଡ଼ାମ୍?
ମୋ ଶାଶୁ, ତାଙ୍କର ତ କେବଳ ଧନ ସମ୍ପତ୍ତି ହିଁ ଦରକାର।
ମାନେ ଆପଣଙ୍କ ଏ ଯୋଉ ସମ୍ପର୍କ ଖରାପ ହେବା ପଛରେ କ'ଣ ଡାଉରିର କିଛି ଅସୁବିଧା ରହିଛି?
ଆଜ୍ଞା, କେବଳ ଧନ ସମ୍ପତ୍ତି ହିଁ ତାଙ୍କର ଦରକାର।
କ'ଣ ଆପଣଙ୍କୁ କ'ଣ, ଆପଣ ଯେତେବେଳେ ଶାଶୁ ଘରକୁ ଗଲେ କ'ଣ ସବୁ ମାଗିଲେ ଆପଣଙ୍କୁ?
କହିଲେ ଯେ ସବୁ ଯେମିତି ଗୋଟେ ଝିଅ ଆଣିବା କଥା, ସୁନା ଚେନ୍ କହିଲେ, ଦ୍ୱିପହରେ ସୁନା ଚେନ୍, ବୁଲେଟ୍ ଗାଡ଼ି। ମୋ ବାପା ସେତେବେଳେ ଗୋଡ଼ ଭାଙ୍ଗିକି ପଡ଼ିଥିଲେ। ବାପା ବି କହିଲେ ମୋତେ ଟାଇମ୍ ଦିଅ, ମୁଁ ତାକୁ ଦେବି ସବୁ। କିନ୍ତୁ ସେମାନେ ସମସ୍ତେ କହିଲେ ଯେ ହଁ ଠିକ୍ ଅଛି। ତାପରେ କିନ୍ତୁ ପଛରେ ମୋତେ ଘରେ ବାଡ଼ାବାଡ଼ି କରିକି କହୁଛନ୍ତି ମୋତେ ଏଇଟା ଦରକାର, ସେଇଟା ଦରକାର। ତା ଘରୁ ଦେଖିକି କହୁଛନ୍ତି ତା ଝିଅ ଏମିତି ଆଣିଛି, ସେମିତି ଆଣିଛି।
ଆପଣ ମାଙ୍କୁ ସେତେବେଳେ ଜଣେଇଥିଲେ ଯେ ଏମିତି ପରିବାର ଲୋକ ବାଡ଼ାବାଡ଼ି କରୁଛନ୍ତି ବୋଲି ଜଣେଇଥିଲେ?
ମୁଁ ଏମିତି କହିଲା ପରେ ମୁଁ ଜଣେଇଥିଲି। ତାପରେ ଘର ଲୋକ ବି ଆସିଲେ, କହିଲେ ନାଇଁ, ସେ ମିଛ କହୁଛି, ତାକୁ ବାଡ଼ାବାଡ଼ି କରନ୍ତିନି। ମୋତେ ଧମକେଇ କହିଲେ ଯେ କହିବୁନି ବାଡ଼ାବାଡ଼ି କରୁଛନ୍ତି ବୋଲି।
ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହିଛି? ଆପଣ
ଦୋଷୀ କହିଛି, ତାକୁ ଦଣ୍ଡ ମିଳୁ। ସେ ପୁଣି ଲାଗିଛନ୍ତି ଯେ ମୋତେ କହୁଛନ୍ତି କେସ୍ ଉଠେଇ ଦେବାକୁ, ସେ ଆଉ ଗୋଟେ ବାହା ହେବେ।
ଆପଣ କ'ଣ ବିବାହ କରି, ଆପଣ ତ ବାହା ହେଇଛନ୍ତି ନା, ପୁଣି ସେକେଣ୍ଡ ବିବାହ ସେ କେମିତି ଆଉ ଗୋଟେ କରିବେ?
ସିଏ ଚାହୁଁଛନ୍ତି ମୁଁ କେସ୍ ଉଠେଇ ଦେବାକୁ। ତାଙ୍କ ସାଙ୍ଗ ମାଧ୍ୟମରେ କହୁଛନ୍ତି ଯେ ତାକୁ କହ କେସ୍ ଉଠେଇ ଦେବ, କେସ୍ ଉଠେଇ ଦେଲେ ସେ ଝିଅକୁ ସେ ବାହା ହେଇଯିବେ।
ତେବେ ଆପଣ ଚାହୁଁଛନ୍ତି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ତାଙ୍କ ବିରୋଧରେ ବର୍ତ୍ତମାନ?
ଆଜ୍ଞା।
ନିହାତି ଭାବରେ ଆପଣ ପୀଡ଼ିତାଙ୍କର କଥା ଶୁଣୁଥିଲେ ଯେ କିଭଳି ଭାବରେ ଏ ଘଟଣାର ସୂତ୍ରପାତ ହେଇଥିଲା ଏବଂ କିଭଳି ଭାବରେ ଏ ଡାଉରି ପାଇଁ ପୁରା ଘଟଣା ଘଟିଥିଲା। ତେଣୁ ବଡ଼ କଥା ହେଉଛି, ଯେତେବେଳେ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଯିଏ ଏଥିରେ ଦୋଷୀ, ଯିଏ ଭିଡ଼ିଓକୁ ଭାଇରାଲ କରିଛି, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବା ସହିତ ଭରତପୁର ଥାନାରେ ମାମଲା ରୁଜୁ କରିଛନ୍ତି ଏବଂ ଭରତପୁର ଥାନା ପୋଲିସ ମଧ୍ୟ ଯିଏ ଅଭିଯୁକ୍ତ ଜଣକ ରହିଛନ୍ତି ତାଙ୍କୁ ବର୍ତ୍ତମାନ ଅଟକ ରଖିକି ଅଧିକ ପଚରାଉଚରା ଜାରି ରଖିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।